ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଦେଶ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର। ସେହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ 5ଟି, ଅପସନ୍ ବି 3ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3ଟି। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଥାଏ। ସେହି ରଙ୍ଗ ଗୁଡ଼ିକ ହେଉଛି କମଳା, ଧଳା ଏବଂ ସବୁଜ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶର ନାମ କ'ଣ? Option A Bharat, option B Pakistan, option C Delhi, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଆମ ଦେଶର ନାମ ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶର ରାଜଧାନୀର ନାମ କ'ଣ? Option A Cuttack, option B Bhubaneswar, option C New Delhi, option D Pakistan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୂଆଦିଲ୍ଲୀ। ଆମ ଦେଶର ରାଜଧାନୀର ନାମ ହେଉଛି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 20ଟି, ଅପସନ୍ ବି 22ଟି, ଅପସନ୍ ସି 26ଟି, ଅପସନ୍ ଡି 28ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 28ଟି। ଆମ ଭାରତରେ 28ଟି ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଜାତିର ପିତା କିଏ? Option A Jawaharlal Nehru, option B Mahatma Gandhi, option C Subhash Chandra Bose, option D Lal Bahadur Shastri. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ଆମ ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 10 ଅଗଷ୍ଟ 1947 ମସିହା, ଅପସନ୍ ବି 15 ଅଗଷ୍ଟ 1947 ମସିହା, ଅପସନ୍ ସି 20 ଅଗଷ୍ଟ 1945 ମସିହା, ଅପସନ୍ ଡି 25 ଅଗଷ୍ଟ 1945 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 15 ଅଗଷ୍ଟ 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି ବିଲୁଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଘ। ଆମ ଦେଶର ଜାତୀୟ ପଶୁର ନାମ ହେଉଛି ବାଘ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ଟଗର ଫୁଲ, ଅପସନ୍ ସି ପଦ୍ମ ଫୁଲ, ଅପସନ୍ ଡି କରାଣ୍ଟ ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଦ୍ମ ଫୁଲ। ଆମ ଦେଶର ଜାତୀୟ ଫୁଲର ନାମ ହେଉଛି ପଦ୍ମ ଫୁଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି ବଗ, ଅପସନ୍ ସି ଚଟିଆ, ଅପସନ୍ ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୟୂର। ଆମ ଦେଶର ଜାତୀୟ ପକ୍ଷୀର ନାମ ହେଉଛି ମୟୂର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ପଣସ, ଅପସନ୍ ବି ଆମ୍ବ, ଅପସନ୍ ସି ସପୁରୀ, ଅପସନ୍ ଡି ସେଓ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମ୍ବ। ଆମ ଦେଶର ଜାତୀୟ ଫଳର ନାମ ହେଉଛି ଆମ୍ବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶର ଜାତୀୟ ଖେଳର ନାମ କ'ଣ? Option A cricket, option B football, option C hockey, option D ଦୌଡ଼।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହକି। ଆମ ଦେଶର ଜାତୀୟ ଖେଳର ନାମ ହେଉଛି ହକି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶର ଜାତୀୟ ସଂକେତର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ଆମ ଦେଶର ଜାତୀୟ ସଂକେତର ନାମ ହେଉଛି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶର ଜାତୀୟ ପତାକାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତିରଙ୍ଗା ପତାକା। ଆମ ଦେଶର ଜାତୀୟ ପତାକାର ନାମ ହେଉଛି ତିରଙ୍ଗା ପତାକା।